2 ଦିନ ଲଘୁଚାପ ଜନିତ ବର୍ଷାରେ ବେହାଲ ବାଲେଶ୍ୱର। ରାସ୍ତା ଉପରେ ଲହଡ଼ି ଖେଳୁଛି ପାଣି। ଲୋକେ ହନ୍ତସନ୍ତ। ସେପଟେ ଲୋକଙ୍କ ଅଭିଯୋଗ, ରାସ୍ତା ପାର୍ଶ୍ୱରେ ଡ୍ରେନ୍ ନଥିବାରୁ ବର୍ଷା ହେଲେ ଏଭଳି ଅବସ୍ଥା ସୃଷ୍ଟି ହେଉଛି। ଦେଖନ୍ତୁ ବାଲେଶ୍ୱରରୁ ଏହି ରିପୋର୍ଟ। ରାସ୍ତା ଉପରେ ପାଣି, ସତେ ଯେମିତି ବନ୍ୟା ହୋଇଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସହର ପାତ୍ରପଡ଼ା ମହର୍ଷି ବିଦ୍ୟାମନ୍ଦିର ସମ୍ମୁଖ ରାସ୍ତାଟିର। ପୌରପାଳିକା ଅଧୀନରେ ଥିବା ଏହି ରାସ୍ତାଟି ଚାନ୍ଦିପୁର ଡିଫେନ୍ସ ରୋଡ୍ ସହିତ ସଂଯୋଗ ହୋଇଛି। ଗତ 2 ଦିନ ଧରି ଲଘୁଚାପ ଜନିତ ବର୍ଷା ପାଣି ନିଷ୍କାସିତ ନ ହୋଇପାରି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି। ପାଣିର ସ୍ରୋତ ମଧ୍ୟ ରହିଛି, ଯେପରି ବନ୍ୟା ପାଣି ରାସ୍ତା ଉପର ମଧ୍ୟ ଦେଇ ପ୍ରଭାବିତ ହେଉଛି। ରାସ୍ତା ପାର୍ଶ୍ୱରେ ଡ୍ରେନ୍ ନଥିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ। ଅସରାଏ ବର୍ଷା ହେଲେ ରାସ୍ତାରେ ପାଣି ଜମି ରହୁଛି। ତେଣୁ ଏ ରାସ୍ତାରେ ଯାତାୟାତ କରୁଥିବା ଲୋକେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବାଲେଶ୍ୱରରେ 2 ଦିନ ହେଲା ତ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ତ ଏ ରାସ୍ତାରେ ତ ଆଣ୍ଠିଏ ପାଣି, ତ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ଟିକେ ବର୍ଷା ହେଲାକୁ ପାଣି ଆଣ୍ଠିଏ ହେଇଯାଉଛି। ଦି ସାଇଡ଼୍ରେ ଡ୍ରେନ୍ ବି ନାହିଁ, ତ ଲୋକମାନେ ଯିବା ଆସିବା କେମିତି କରିବେ? ଟିକେ ବର୍ଷା ହେଲାକୁ ଆଣ୍ଠିଏ ପାଣି ହେଇଯାଉଛି, ଲୋକମାନେ ଟୋଟାଲି ଯାଇ ହିଁ ପାରୁନାହାନ୍ତି।
ଦେଖନ୍ତୁ, ବାଲେଶ୍ୱରରେ 2 ଦିନ ହେଲା ବର୍ଷା ଲାଗି ରହିଛି। ତ ଏଇ ରାସ୍ତାରେ ପାଣି ଆଣ୍ଠୁଏ ଲେଖା ପାଣି ଅଛି। ଡ୍ରେନ୍ ନାହିଁ, ପାଣି ନିଷ୍କାସନ ହେବା ପାଇଁ ଡ୍ରେନ୍ ନାହିଁ। ତ ଲୋକମାନେ ତ ଯିବା ହଇରାଣ ହେଉଛନ୍ତି, ତ ପ୍ୟାଣ୍ଟ ଟେକିକି ଯିବା ପାଇଁ ପଡ଼ୁଛି।
ଏ ରାସ୍ତା ଉପରେ ଅନେକ ଲୋକ ନିର୍ଭର କରିଥାନ୍ତି। ଚାନ୍ଦିପୁର ପ୍ରତିରକ୍ଷା ବିଭାଗ, ବେଳାଭୂମି, ବଳରାମଗଡ଼ି ପ୍ରଭୃତି ମୁଖ୍ୟ ସ୍ଥାନ ରହିଥିବାରୁ ସବୁ ସମୟରେ ଗାଡ଼ି ମଟର ଯାତାୟାତ କରିଥାଏ। ରାସ୍ତା ପାର୍ଶ୍ୱରେ ଡ୍ରେନ୍ ନଥିବାରୁ ବର୍ଷା ହେଲେ ଏଭଳି ଅବସ୍ଥା ସୃଷ୍ଟି ହେଉଛି। ବାଲେଶ୍ୱର ସହର ଅମୃତ ଯୋଜନାରେ ସାମିଲ ହୋଇଥିଲେ ବି ଏଭଳି ସ୍ଥିତି ଦେଖି ଲୋକେ ପ୍ରଶ୍ନ ଉଠାଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଇଛି।